ଆସନ୍ତା ଜୁଲାଇ 1 ତାରିଖରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗସ୍ତ ସମୟରେ ଅମିତ ଶାହା ଦଳୀୟ କାର୍ଯ୍ୟ ନେଇ ସମୀକ୍ଷା କରିବେ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେପଟେ ଅମିତ ଶାହାଙ୍କ ଟପ୍ ଏଜେଣ୍ଡାରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଉଭୟ ରାଜ୍ୟରେ ବିଜେପି ସରକାର ଆସିନି, ସେ ପର୍ଯ୍ୟନ୍ତ ବିଜେପିର ଗୋଲ୍ଡେନ୍ ପିରିୟଡ଼ ଆସିନି ବୋଲି ସେ କହିଥିଲେ। ତେଣୁ ତା ପାଇଁ ସେ ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି। ଉଭୟ ରାଜ୍ୟରେ କିଭଳି ଦଳ ମଜବୁତ ହେବ, ସେ ନେଇ ବାରମ୍ବାର ଗସ୍ତ କରି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରୁଛନ୍ତି ବୋଲି ଜୁଏଲ କହିଛନ୍ତି। ତେବେ ଯାହା ଆପଣ ଶୁଣୁଛନ୍ତି ଯେ ଅମିତ ଶାହା ଜୁଲାଇ 1ରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି। ମିଶନ 120କୁ କମ୍ପ୍ଲିଟ୍ କରିବା ପାଇଁ ହୁଏତ ଅମିତ ଶାହା ଜୋରସୋରରେ ଅଣ୍ଟା ଭିଡ଼ିଛନ୍ତି ଏବଂ ସେଇଥିପାଇଁ ଇଏ ଘନ ଘନ ଓଡ଼ିଶା ଗସ୍ତ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଜୁଲାଇ 1ରେ ଶାହା ପୁଣି ଥରେ ଓଡ଼ିଶା ଆସୁଛନ୍ତି। ମିଶନ 120 ବା 120 କମ୍ପ୍ଲିଟ୍ ପାଇଁ ହୁଏତ ଇଏ ଲକ୍ଷ୍ୟ। ଶାନ୍ତିଭୂଷଣ, କିଭଳି ଦେଖୁଛନ୍ତି ଘନ ଘନ ଓଡ଼ିଶା ଗସ୍ତ? ପୁଣି ଥରେ 2 ମାସ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆଗକୁ ଆସିବେ, କିନ୍ତୁ ଅମିତ ଶାହାଙ୍କ ଗସ୍ତକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଅମିତ ଶାହା ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର, ପୂର୍ବରୁ ଆପଣ ଜାଣିଛନ୍ତି ବଲାଙ୍ଗୀର, କଳାହାଣ୍ଡି ଆସିଥିଲେ। 2 ମାସ ପରେ ଇଏ ହେଉଛି ତାଙ୍କର ପୁଣି ଗସ୍ତ। ଯାହା କୁହାଯାଉଛି ଏଥର ବୈଠକ ବା ଏଥର ଗସ୍ତ ପବ୍ଲିକଙ୍କ ପାଇଁ ନୁହେଁ, ଅର୍ଥାତ୍ ସାଧାରଣ ସଭା ସେ କରିବେ ନାହିଁ। ଏଥର ବୈଠକ ତାଙ୍କର ହେଉଛି କାର୍ଯ୍ୟକର୍ତ୍ତାଙ୍କ ସହିତ, ବିସ୍ତାରଙ୍କ ସହିତ, ପଦାଧିକାରୀଙ୍କ ସହିତ ଏବଂ କୋର୍ କମିଟି ଟିମ୍ଙ୍କ ସହିତ। ଯେଉଁ 6 ମାସ ତଳେ ସେ ଆସିଥିଲେ, ଯାହା ସେ ଟାସ୍କ ଦେଇଥିଲେ, ସେ ଟାସ୍କ କେତେ ପୂରଣ କରିଛି ରାଜ୍ୟ ବିଜେପି, କେଉଁଠି କେଉଁଠି ଅଗ୍ରଗତି କରାଯାଇଛି ଏବଂ କେଉଁଠି କେଉଁଠି ଅସୁବିଧା ରହିଛି, ତାର ସେ ଟିକିନିକ ହିସାବ ନେବେ। ଅର୍ଥାତ୍ ଯଦି ଆପଣ କହିବେ ଯେ 120 ମିଶନ 120 ପ୍ଲସ୍ ପାଇଁ ଯେଉଁ ଟାର୍ଗେଟ୍ ଦେଇଥିଲେ ଅମିତ ଶାହା, ସେ ଟାର୍ଗେଟକୁ ବି ରାଜ୍ୟ ବିଜେପି କେତେ ବାଟ ଆଗକୁ ନେଇପାରିଛି। ଏବଂ ଦ୍ୱିତୀୟ କଥା ହେଉଛି, ଯାହା କୁହାଯାଉଛି ଯେ ଏ 4 ବର୍ଷ ଶାସନ ଭିତରେ ମୋଦି ସରକାରଙ୍କର ଯାହା ଓଡ଼ିଶା ପ୍ରତି ଉପଲବ୍ଧି ହୋଇଛି, ସେ ଉପଲବ୍ଧି ରାଜ୍ୟ ସରକାର ତାକୁ କାହିଁକି ଗ୍ରହଣ କରିପାରୁନାହାନ୍ତି ଏବଂ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ କେଉଁଠି କିଏ ଅନ୍ତରାୟ ସୃଷ୍ଟି କରୁଛି, ଏ ତମାମ କଥାର ମଧ୍ୟ ସେ ହିସାବ ନେବେ। ଗୋଟିଏ ଦିନର ଗସ୍ତ ଭିତରେ ସେ ଭୁବନେଶ୍ୱରରେ ରହିବେ। ତାଙ୍କର ଡିଟେଲ୍ସ ପ୍ରୋଗ୍ରାମ ଯଦିଓ ଆସିନି, କିନ୍ତୁ ରାଜ୍ୟ ବିଜେପି ଏତିକି ସୂଚନା ଦେଇଛି ଯେ ସେ ଗୋଟିଏ ଦିନର ଗସ୍ତ ଭିତରେ ସେ ଫେଜ୍ ବାଇ ଫେଜ୍ ବିଭିନ୍ନ ପଦାଧିକାରୀ, ରାଜ୍ୟ ପଦାଧିକାରୀ, କୋର୍ ଟିମ୍, ଜିଲ୍ଲା ସଭାପତି ଏବଂ ବିସ୍ତାରକ, ରାଜ୍ୟର ଯେଉଁ ବିଜେପିର ବିଭିନ୍ନ ସଂଗଠନ ରହିଛି, ମୋର୍ଚ୍ଚା ରହିଛି, ଏମାନଙ୍କ ସହିତ ବୈଠକ କରିବେ ଏବଂ ସେଇ ମିଶନ 120କୁ ସଂଗଠନକୁ ସୁଦୃଢ଼ କରିବା ପାଇଁ, ଯେଉଁ ସକ୍ରିୟ କରିବା ପାଇଁ ଯାହା ସେ କହିଥିଲେ।
ଗତ ଥର ଭଳି ଶାନ୍ତିଭୂଷଣ, କ'ଣ ଏଥର ବି ସବୁ ଗ୍ରୁପର ନେତାଙ୍କୁ ଭେଟିବେ, ସବୁ ସ୍ତରର ନେତାଙ୍କୁ ଭେଟିବେ? ଏବଂ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଣିବାକୁ ମିଳୁଛି ଯେ ଆଗକୁ ଝାରସୁଗୁଡ଼ା ଗସ୍ତ କରିପାରନ୍ତି କଟକ ପରେ। ତ ଦୁଇ ହେଭିୱେଟ୍ ନେତାଙ୍କର ଏଭଳି ଓଡ଼ିଶା ଗସ୍ତ କ'ଣ ସୂଚାଉଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଯେହେତୁ ଯଦିଓ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇନାହିଁ ଏବଂ ରାଜ୍ୟ ବିଜେପି ଏ ନେଇକି ମୁହଁ ଖୋଲି ନାହିଁ କେବେ ସୁଦ୍ଧା ଗସ୍ତ ଚୂଡ଼ାନ୍ତ ହେବ, କିନ୍ତୁ କୁହାଯାଉଛି, ଯାହା ଚର୍ଚ୍ଚା ହେଉଛି ଯେ ଝାରସୁଗୁଡ଼ା ବିମାନ ବନ୍ଦରର ଶୁଭ ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀ ଜୁଲାଇ ମାସରେ ଓଡ଼ିଶା ଆସିପାରନ୍ତି। ଯଦି ଆସନ୍ତି ତାହେଲେ ଅଳ୍ପ ଦିନ ବ୍ୟବଧାନରେ, ଆପଣଙ୍କର ମନେ ଥିବ 26 ତାରିଖରେ, ମେ 26ରେ ତାଙ୍କର 4 ବର୍ଷ ପୂର୍ତ୍ତି ଉତ୍ସବ ସେ କଟକରେ ହିସାବ ଦେବା ପାଇଁ ଆସିଥିଲେ, ଜନଜାଗରଣ ସମାବେଶରେ ଯୋଗ ଦେଇଥିଲେ। ଏବଂ ଯଦି 26 ତାରିଖ ପରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ନିଶ୍ଚିତ ଭାବରେ ଦୁଇ ବିଜେପିର ହେଭିୱେଟ୍ ଗୋଟିଏ ମାସ ଭିତରେ ଓଡ଼ିଶାକୁ ଆସିବା ନିହାତି ଭାବରେ, ଯାହା ରାଜ୍ୟ ବିଜେପି କହୁଛି ଯେ ଯେପର୍ଯ୍ୟନ୍ତ ପଶ୍ଚିମବଙ୍ଗ ଏବଂ ଓଡ଼ିଶାକୁ ବିଜେପି ନିଜ କବ୍ଜାକୁ ନ ଆଣିଛି, ସେ ପର୍ଯ୍ୟନ୍ତ ସ୍ୱର୍ଣ୍ଣିମ ଯୁଗ ବିଜେପିର ଆସିବ ନାହିଁ। ଏବଂ ଆପଣ ଜାଣିଛନ୍ତି, ଲୁକ୍ ଇଷ୍ଟ ଫର୍ମୁଲାରେ ବିଜେପି ଚାହୁଁଛି ନର୍ଥ ଇଷ୍ଟ ପରେ ବର୍ତ୍ତମାନ ଫୋକସ୍ରେ ରହିବ ପଶ୍ଚିମବଙ୍ଗ ଏବଂ ଓଡ଼ିଶା। ଏବଂ ସେଇଥିପାଇଁ କୁହାଯାଉଛି ମୋଦି ଏବଂ ଶାହାଙ୍କର ଘନ ଘନ ଗସ୍ତ ଏବଂ ମୋଦି ଶାହାଙ୍କର ଯେଉଁ ଯୋଡ଼ି, ସେ ଯୋଡ଼ି ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି, ସେଇ ରଣନୀତି ଅନୁସାରେ ସେମାନେ ପୂର୍ବ ଭାରତକୁ ଫୋକସ୍ କରୁଛନ୍ତି ଏବଂ ଯେଉଁ ବିକାଶ ପଶ୍ଚିମ ଭାରତରେ ହେଇଛି, ସେଇ ବିକାଶ ଓଡ଼ିଶାରେ କରିବା ପାଇଁ ମୋଦି ଯାହା ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଯାହା ସେ ହିସାବ ଦେଇଥିଲେ ମେ 26ରେ, ମୁଁ ଯାହା କହୁଥିଲି ଯେ ଅମିତ ଶାହା ମଧ୍ୟ ଆସିବେ, ଯେ ପ୍ରକୃତରେ କେନ୍ଦ୍ରର ଯୋଜନା ଗୁଡ଼ିକ ରାଜ୍ୟର ତୃଣମୂଳ ସ୍ତରରେ ପହଞ୍ଚୁଛି ନା ନାହିଁ, ତାର ମଧ୍ୟ ସେ ଟିକିନିକ ହିସାବ ନେବେ। ରାଜ୍ୟ ବିଜେପିକି ଯେତିକି ଦାୟିତ୍ୱ ଦେଇଥିଲେ ସେ ପୂର୍ବ ଗସ୍ତରେ, ତାହା କେତେ ଦୂର ରାଜ୍ୟ ବିଜେପି କରିଛି, ତାର ମଧ୍ୟ ସେ ପଚାରିବେ।
ଅର୍ଥାତ୍ ବୁଥକୁ କେତେ ଦୂର ମଜବୁତ କରାଯାଇ ପାରିଛି ତାର ହିସାବ ନେବେ ଅମିତ ଶାହା, ତା ସହିତ କିଛି ନୂଆ ଟାସ୍କ ବି ଦେଇକି ଯିବେ ନିଶ୍ଚୟ ଶାନ୍ତିଭୂଷଣ।
ହଁ, ନିଶ୍ଚିତ ଭାବରେ ନୂଆ ଟାସ୍କ ମଧ୍ୟ ଦେଇପାରନ୍ତି। ଆପଣ ଜାଣିଛନ୍ତି ଅମିତ ଶାହା ଯେଉଁ ପ୍ଲାନ୍ କରିଛନ୍ତି ମିଶନ 120କୁ ସକ୍ସେସ୍ କରିବା ପାଇଁ, ସେ ଟାସ୍କ ଅନ୍ତର୍ଗତ ବର୍ତ୍ତମାନ ବିସ୍ତାରକମାନେ ଗାଁ ଗାଁରେ ପହଞ୍ଚୁଛନ୍ତି। ସେଇ ଯେଉଁ ବିସ୍ତାରକମାନେ, ଯାହା ଆମ ପାଖରେ ସୂଚନା ଅଛି, 147 ନିର୍ବାଚନ ମଣ୍ଡଳୀରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏକରୁ ଅଧିକ ବିସ୍ତାରକ କାମ କରୁଛନ୍ତି ଏବଂ କୁହାଯାଉଛି ଏମାନେ ହେଉଛନ୍ତି ସିକ୍ରେଟ୍ ସୋଲଜର ଅମିତ ଶାହାଙ୍କର। ସଂଗଠନ ଯେଉଁଠି ଯେଉଁଠି ଦୁର୍ବଳ ଅଛି, ବିଶେଷ କରି ଯେଉଁଠି ବିଗତ ନିର୍ବାଚନରେ ବା ପଞ୍ଚାୟତ ନିର୍ବାଚନରେ ବିଜେପି ନମ୍ବର 2ରେ ଥିଲା, ସେଇଠି କିପରି ଭୋଟ ପ୍ରତିଶତ ବଢ଼ିପାରିବ, ବିସ୍ତାରକମାନେ ପ୍ରମୁଖ ଭୂମିକା ତୁଲାଉଛନ୍ତି। ବିଶେଷ କରି କେନ୍ଦ୍ରର ଯୋଜନା ଗୁଡ଼ିକ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ କିପରି ଏବଂ କେଉଁଠି ପହଞ୍ଚୁନାହିଁ ତାର ହିସାବ ସେମାନେ ରାଜ୍ୟ ବିଜେପିକି ଦେଉଛନ୍ତି ଏବଂ ରାଜ୍ୟ ବିଜେପି ସେଇ ହିସାବକୁ ଅମିତ ଶାହାଙ୍କ ପାଖରେ ପହଞ୍ଚାଇବ। ତ ମୋଟ ଉପରେ କହିବାକୁ ଗଲେ ଅମିତ ଶାହା ଏବଂ ମୋଦିଙ୍କ ଗସ୍ତ ଯଦି ଗୋଟିଏ ମାସରେ ହେଉଛି, ତାହା ନିଶ୍ଚିତ ଭାବେ ରାଜ୍ୟ ବିଜେପିକୁ ଉତ୍ସାହିତ କରିବ ଏବଂ ଏହା କୁହାଯାଉଛି ଯେ ରାଜ୍ୟ ବିଜେପି ପାଇଁ ସଞ୍ଜୀବନୀ ହେବ। 26 ତାରିଖ ପରେ ମୋଦିଙ୍କର ଗସ୍ତ ଏବଂ ଅମିତ ଶାହାଙ୍କ ଗସ୍ତ ରାଜ୍ୟ ବିଜେପି ବେଶ ଫାଇଦା ଆଣିଦେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଅମିତ ଶାହାଙ୍କ ଗସ୍ତ ଉପରେ, ଯେ ଶାହା ଏଥର ଆସୁଛନ୍ତି ଗତଥର ଟାସ୍କର ହିସାବ ନେବାକୁ, ଯେ କେନ୍ଦ୍ର ସରକାରଙ୍କର ଯୋଜନା ତୃଣମୂଳ ସ୍ତରରେ ରାଜ୍ୟରେ କେତେ ପହଞ୍ଚି ପାରୁଛି ତା ଉପରେ ହିସାବ ନେବେ ଏଥର ଅମିତ ଶାହା ଏବଂ ତା ସହିତ ବିଭିନ୍ନ ସ୍ତରର ନେତାଙ୍କୁ ମଧ୍ୟ ଭେଟିବେ। ପୁଣି କିଛି ରଣନୀତି ତିଆରି ହେବ ଯେ ରାଜ୍ୟରେ କିଭଳି ଭାବେ 120 ମିଶନ ଯାହା ଅମିତ ଶାହାଙ୍କ ଦୃଢ଼ୋକ୍ତି ଥିଲା ତାକୁ ପୁରା କରିବେ। ତା ସହିତ ଯାହା ଖବର ଆସୁଛି, ଯଦିଓ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଖବର କିଛି ଏଭଳି ଆସୁଛି ଯେ ଆଗକୁ ମୋଦି ମଧ୍ୟ କଟକ ପରେ ପୁଣି ଥରେ ଗସ୍ତ କରିପାରନ୍ତି ଏବଂ ଇଏ ବୋଧେ ଲୁକିଷ୍ଟ ଫର୍ମୁଲା କହିପାରିବା ଯେ ଏଥର ଆପ୍ଲାଏ ହେବ, ଯେଉଁଥିପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଟାର୍ଗେଟ କରାଯାଉଛି ଏବଂ ବିଜେପିର ହେଭି ୱେଟ୍ କର ଘନ ଘନ ଗସ୍ତ କିଛି ଏଭଳି ସୂଚାଉଛି।